ବାଙ୍କୀ ଅଞ୍ଚଳରୁ ଉଦ୍ଧାର ହେଲା ୮ ଫୁଟ ଲମ୍ବର ଅଜଗର। କଟକ ଜିଲ୍ଲା ଶିଶୁଆ ଏବଂ ଚକାପଦର ସୀମାନ୍ତ ଅଞ୍ଚଳରୁ ଏକ ୮ ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର ହୋଇଛି। ସାପଟି ରାସ୍ତା ପାର ହେଉଥିବା ସମୟରେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ସେପଟେ ସ୍ଥାନୀୟ ଲୋକେ ବିଶାଳକାୟ ସାପଟିକୁ ପ୍ରଥମେ କାବୁ କରିଥିଲେ। ପରେ ଶିଶୁଆ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗକୁ ସାପଟିକୁ ହସ୍ତାନ୍ତର କରାଯାଇଥିଲା। ଏବେ ସାପଟି ସମ୍ପୂର୍ଣ୍ଣ ସୁସ୍ଥ ରହିଥିବା ବେଳେ ଖାଦ୍ୟ ଲୋଭରେ ସାପଟି ସହରମୁହାଁ ଚାଲି ଆସିଥିବା ଅନୁମାନ କରାଯାଉଛି। ଏବେ ସାପକୁ ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।